ପିଲାମାନେ, ଆମର +2 ରେଜଲ୍ଟକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡେଟ୍ ଆସିଛି, ତା ସହିତ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆସିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି ତାର ହେଡ଼ଲାଇନ୍ ହେଉଛି ଯେ +2 ପରୀକ୍ଷା ଫଳ ତ୍ରୁଟି, ମାନେ ଆମର ରେଜଲ୍ଟରେ ଯେଉଁ ଭୁଲ ମାର୍କସିଟ୍ ସବୁ ଅପଲୋଡ଼ ହେଇଛି ବୋଲି ଆମେ ଦେଖୁଛୁ, ତାରି ପାଇଁ ବୋଲିକି ବର୍ତ୍ତମାନ ସମୟରେ ଅଧ୍ୟକ୍ଷଙ୍କୁ, ମାନେ ପ୍ରତ୍ୟେକ କଲେଜର ପ୍ରିନ୍ସିପାଲମାନଙ୍କୁ ରିପୋର୍ଟ ମାଗିଲା ପରିଷଦ। ପରିଷଦ ମାନେ ଆମର CHSE। ତ ଯେଉଁ ଭୁଲଭାଲ ମାର୍କସିଟ୍ ଆମେ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଛି, ତାରି ପାଇଁ ବୋଲି CHSEଙ୍କ ତରଫରୁ ବର୍ତ୍ତମାନ ସବୁ କଲେଜର ପ୍ରିନ୍ସିପାଲମାନଙ୍କୁ ଚିଠି କରାଯାଇଛି ଯେ ସେମାନେ ନିଜ ନିଜ କଲେଜର କେତେ ପିଲାଙ୍କର ମାର୍କସିଟ୍ରେ ତ୍ରୁଟି ବା ଭୁଲ ଅଛି, ସେମାନେ CHSEଙ୍କୁ ରିପୋର୍ଟ ଦେବେ। ତେବେ ଏଇ ଯେଉଁ ଅପଡେଟ୍ ଆମେ ବର୍ତ୍ତମାନ ଜାଣିଲେ, ଏ ଅପଡେଟ୍ ଦ୍ୱାରା ଆମର କ'ଣ ଲାଭ ହେବ ତା ବିଷୟରେ ମଧ୍ୟ ଏ ଭିତରେ ଲେଖା ହେଇଛି। ତେଣୁ ଭିଡ଼ିଓକୁ ଆପଣମାନେ ମନ ଦେଇକି ଦେଖିବା ସହିତ ସାଙ୍ଗମାନଙ୍କୁ ସେୟାର କରିବେ। ତା ଛଡ଼ା ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଯଦି ଆପଣଙ୍କର ମଧ୍ୟ ମାର୍କ କମିଯାଇଛି କିମ୍ବା କେଉଁଠି ଭୁଲ ଅଛି, ତାହେଲେ ଟିକେ ଦୟା କରିକି ଧୈର୍ଯ୍ୟ ଧରିବେ। ମୁଁ ବାରମ୍ବାର ଆପଣମାନଙ୍କୁ କହିଛି ଯେ ଆପଣମାନେ ରିଚେକିଂ କରନ୍ତୁ। ଓକେ, ପରୀକ୍ଷା ଚାଲିଥିବା ମାନେ ସମୟରୁ ହିଁ ମୁଁ କହିଛି, କିଛି ବି ଅସୁବିଧା ହେଲେ ସିଧା ଆପଣମାନେ ରିଚେକିଂ କରିବେ। ଯଦି ସତରେ ଆପଣମାନେ ଖାତାରେ ଲେଖିଥିବେ ମାର୍କ କମିଯାଇଥିବ, ତାହେଲେ ରିଚେକିଂ କଲେ ଆପଣଙ୍କର ମାର୍କ ନିଶ୍ଚିତ ଭାବରେ ବଢ଼ିବ, 100% ବଢ଼ିବ। ତାର ଗୋଟେ ପ୍ରମାଣ ଥିଲା ବାଲା ଗୋଟେ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଛି। ଯେଉଁ ପିଲାମାନେ ଦେଖିଥିବେ ତ ନିଶ୍ଚିତ ଭାବରେ ଜାଣିସାରିଥିବେ, ଯେଉଁ ପିଲାମାନେ ଦେଖିନାହାନ୍ତି ସେ ଭିଡ଼ିଓ ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିବେ। ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଧୈର୍ଯ୍ୟ ଧରିକି ରିଚେକିଂ ପାଇଁ ଆପ୍ଲାଏ କରିବେ। ପୁଣି ଥରେ ଆପଣଙ୍କୁ କହିବି, ସତରେ ଯଦି ଆପଣମାନେ ଖାତାରେ ଲେଖିଥିବେ ତାହେଲେ ଆପଣଙ୍କର ମାର୍କ ସୁନିଶ୍ଚିତ ଭାବରେ ବଢ଼ିବ। ଓକେ, ତ ଯିବା ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ CHSE ଆମର ବର୍ତ୍ତମାନ ମାଗୁଛନ୍ତି ସବୁ ପ୍ରିନ୍ସିପାଲମାନଙ୍କୁ ରିପୋର୍ଟ, ୟା ଦ୍ୱାରା ଆମର କ'ଣ ଲାଭ ହେବ। ତେବେ ତା ପୂର୍ବରୁ ଆମର ସେଣ୍ଟରରେ ଆଉ ଗୋଟେ ବି ସୂଚନା ଆମ ପାଇଁ ଅଛି, ଏଇଟାକୁ ଦେଖିବା, ତାପରେ ଆମେ ଡିଟେଲ ଆଲୋଚନା କରିବା। ଏଇଠି ରହିଲା 25ରେ ପୁନଃ ଯାଞ୍ଚ ପାଇଁ ବିଜ୍ଞପ୍ତି। ତାମାନେ ଆପଣମାନେ ଯେଉଁ ପଚାରୁଛନ୍ତି ଆମର ରିଚେକିଂ ପାଇଁ କେବେ ଫର୍ମ ବାହାରିବ, ଆମର 25 ତାରିଖରୁ ଆରମ୍ଭ ହେବ। ଓକେ, 25 ତାରିଖରେ ନୋଟିସ୍ ଆସିବ। ନୋଟିସ୍ ଆସିଲା ପରେ କେଉଁ ଦିନ ଠାରୁ ଆପଣମାନେ ଆପ୍ଲାଏ କରିବେ ସେଥିରେ ଆମର ଲେଖା ହେଇଥିବ। କ୍ଲିଅର ହେଲେ? ତାପରେ ଦେଖନ୍ତୁ ଏଠି ଆମର କ'ଣ ଲେଖା ହେଲା ନା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ କେତେକ ସ୍ଥାନରେ ଡିଜିଟାଲ ମାର୍କସିଟ୍ରେ, ଡିଜିଟାଲ ମାର୍କସିଟ୍ର ଅର୍ଥ କ'ଣ ନା ଯେଉଁଟା ଆମେ ଡିଜିଲକରରୁ ଡାଉନଲୋଡ଼ କଲୁ ବା ଯେଉଁଟାକି ଆମର ରେଜଲ୍ଟ ଦେଖିଲା ବେଳେ ମୋବାଇଲରେ ଆମକୁ ଦେଖାଗଲା, ସେଇ ମାର୍କସିଟ୍ଟାକୁ ଆମର ଡିଜିଟାଲ ମାର୍କସିଟ୍ ବୋଲି କୁହାଯାଏ। ଓକେ, ଏପର୍ଯ୍ୟନ୍ତ ତ ଆପଣମାନେ କଲେଜରୁ ମାର୍କସିଟ୍ ପାଇନାହାନ୍ତି। ଯେଉଁଟା ଆପଣ କଲେଜରୁ ମାର୍କସିଟ୍ ପାଇବେ ସେଇଟା ହେଉଛି ଓରିଜିନାଲ ମାର୍କସିଟ୍। ସେଥିରେ ଯଦି କିଛି ଭୁଲ ରହିଲା ଆପଣଙ୍କର ଅସୁବିଧା ହେବ। କିନ୍ତୁ ବର୍ତ୍ତମାନ ଆପଣ ଯେଉଁଟା ଡିଜିଲକରରୁ ଡାଉନଲୋଡ଼ କରିଛନ୍ତି କିମ୍ବା ଖାଲି ମୋବାଇଲରେ ଦେଖିଛନ୍ତି, ସେଥିରେ ଯଦି କିଛି ଭୁଲ ରହିଲା ଆପଣଙ୍କର କିଛି ମଧ୍ୟ ଅସୁବିଧା ହେବନି। ଓକେ, ତେଣୁ ଡିଜିଟାଲ ମାର୍କସିଟ୍ରେ ତ୍ରୁଟି ନେଇ ଅଭିଯୋଗ ଆସିଛି। ଏକାଧିକ ଅଭିଯୋଗ, ଏକାଧିକ ମାନେ ଏମିତି ବହୁତ ପିଲାଙ୍କର ହେଇଛି। ଏକାଧିକ ଅଭିଯୋଗ ଆସିବା ପରେ ପରିଷଦ ପକ୍ଷରୁ, ମାନେ ଆମର CHSEଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। CHSE କହିଛନ୍ତି ଯେ ଖାତା ଦେଖାରେ ତ୍ରୁଟି ନଥିବା ବେଳେ ବୈଷୟିକ କାରଣ ଯୋଗୁଁ ଏଭଳି ହୋଇଥିବା କୁହାଯାଇଛି। ଓକେ, ତ CHSE ବର୍ତ୍ତମାନ କ'ଣ କହୁଛନ୍ତି ଯେ ପିଲାଙ୍କର ମାର୍କରେ ଯେଉଁ ଏପଟ ସେପଟେ, ମାନେ ପିଲା ଡିଜିଲକରରୁ ଯେଉଁ ମାର୍କ ଦେଖୁଛନ୍ତି ସେଇଟା କେବଳ ମାନେ ବୈଷୟିକ ଟେକ୍ନିକାଲର କିଛି ଡିଫେକ୍ଟ ବା ପ୍ରିଣ୍ଟ ମିଷ୍ଟେକ୍ ଯୋଗୁଁ ସେମିତି ହେଇଛି, କିନ୍ତୁ ଖାତା ଦେଖାରେ କୌଣସି ମଧ୍ୟ ଭୁଲ ହେଇନି ବୋଲି ବର୍ତ୍ତମାନ ସମୟରେ CHSE ସ୍ପଷ୍ଟୀକରଣ ଦେଉଛନ୍ତି। ଓକେ, ତାପରେ ନେକ୍ସଟ ଆସିଲା ଆମର ସୂଚନା ଅନୁଯାୟୀ ପରିଷଦ ପକ୍ଷରୁ ଏକକାଳୀନ ଭାବରେ ଗତ 20 ତାରିଖରେ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାର ଫଳ ପ୍ରକାଶ କରାଯାଇଥିଲା। ଫଳ ପ୍ରକାଶ ପାଇବା ପରେ 48 ଘଣ୍ଟା ମଧ୍ୟରେ ଡିଜି ଲକରରେ ମାର୍କସିଟ୍ ଉପଲବ୍ଧ ହୋଇଛି।
ମାତ୍ର ଉପଲବ୍ଧ ମାର୍କସିଟ୍ରେ ତ୍ରୁଟି ବା ଭୁଲ ପରିଲକ୍ଷିତ ହୋଇଛି। କେତେକ ସ୍ଥାନରେ ମୋଟ ନମ୍ବର ଠାରୁ ଅଧିକ ନମ୍ବର ରହିଥିବା ମଧ୍ୟ ଦେଖାଯାଇଛି। ଅନ୍ୟ କେତେକ ସ୍ଥାନରେ ସମୁଦାୟରେ ତ୍ରୁଟି ରହିଛି, ମାନେ ପୁରା ମାର୍କସିଟ୍ରେ କିଛି କିଛି ଜାଗାରେ ମଧ୍ୟ ଭୁଲଭାଲ ରହିଛି। ଏକାଧିକ ଅଭିଯୋଗ ମିଳିବା ପରେ ପରିଷଦ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇଛି। ମାନେ ବହୁତ ପିଲା ଯେତେବେଳେ ଅଭିଯୋଗ କରିଛନ୍ତି ମୋର ଭୁଲ ଅଛି, ମୋର ଭୁଲ ଅଛି, ମୋର ଭୁଲ ଅଛି ବୋଲି, ତ ବର୍ତ୍ତମାନ ସମୟରେ CHSE ତାଙ୍କର ସ୍ପଷ୍ଟୀକରଣ ରଖିଛନ୍ତି। ଆଉ CHSE କହୁଛନ୍ତି ଯେ କ'ଣ କହୁଛନ୍ତି, ଏଇଠି ଲେଖା ହେଇଛି ଦେଖନ୍ତୁ, ଅନଲାଇନରେ ମିଳୁଥିବା ମାର୍କସିଟ୍ ଚୂଡ଼ାନ୍ତ ନୁହେଁ। ମାନେ ବର୍ତ୍ତମାନ ଆପଣ ଯେଉଁଟା ଡିଜିଲକରରୁ ଡାଉନଲୋଡ଼ କରୁଛନ୍ତି କିମ୍ବା ଖାଲି ମୋବାଇଲରେ ଦେଖୁଛନ୍ତି, ମୁଁ ଆଗରୁ ହିଁ ଆପଣମାନଙ୍କୁ କହିଲି ଭିଡ଼ିଓ ଆରମ୍ଭରୁ, ଆପଣଙ୍କର ଏଇଟା ଫାଇନାଲ୍ ମାର୍କ ନୁହଁ। ମାନେ ଆପଣମାନେ ଯେତେବେଳେ କଲେଜରୁ ମାର୍କଟା ପାଇବେ, ମାର୍କସିଟ୍ଟା, ସେଇଟା ହିଁ ଆପଣଙ୍କର ଫାଇନାଲ୍। ସେଇଟା ଆପଣ ଚାରିଆଡ଼େ ଦେଇପାରିବେ, ସେଥିରେ ଭୁଲ ହେଲେ ଆପଣଙ୍କର ଅସୁବିଧା ହେବ। କିନ୍ତୁ ବର୍ତ୍ତମାନ ଆପଣ ଅନଲାଇନ୍ରୁ ଡିଜିଲକରରେ ଯେଉଁଟା ଡାଉନଲୋଡ଼ କରୁଛନ୍ତି, ଏଇଥିରେ ଭୁଲ ହେଲେ ଆପଣଙ୍କର କିଛି ବି ଅସୁବିଧା ହେବନି। ତେଣୁ ସେଇ କଥା CHSE ବର୍ତ୍ତମାନ କହୁଛନ୍ତି ଯେ ପରିଷଦ ଯେଉଁ ମାର୍କସିଟ୍ ଦେବେ, ପରିଷଦ ମାନେ ଯେଉଁଟା ଆପଣଙ୍କୁ କଲେଜରୁ ମିଳିବ, ସେଇଟା ଆପଣମାନଙ୍କର ତ୍ରୁଟି ଶୂନ୍ୟ ରହିବ ବା ସେଥିରେ କିଛି ବି ଭୁଲ ରହିବନି ବୋଲି CHSE ବର୍ତ୍ତମାନ ସମୟରେ ସ୍ପଷ୍ଟୀକରଣ ଦେଉଛନ୍ତି। ତାପରେ ନେକ୍ସଟ ଆସିଲା, ଆସନ୍ତା 25 ଅର୍ଥାତ୍ ସୋମବାର ଠାରୁ ପୁନଃ ଯାଞ୍ଚ ଓ ପୁନଃ ଯୋଗ ମାନେ ରିଚେକିଂ ରିଆଡ଼ିସନ୍ ମାର୍କ ପାଇଁ ବିଜ୍ଞପ୍ତି ମାନେ ନୋଟିସ୍ ଆସିବ। ଓକେ, ପରିଷଦ ପକ୍ଷରୁ ସମସ୍ତ କନିଷ୍ଠ ମହାବିଦ୍ୟାଳୟ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ତ୍ରୁଟିପୂର୍ଣ୍ଣ ମାର୍କସିଟ୍ ଓ ଛାତ୍ରଛାତ୍ରୀଙ୍କର ତଥ୍ୟ ସମ୍ପର୍କରେ ରିପୋର୍ଟ ମଗାଯାଇଛି। ତାମାନେ ବର୍ତ୍ତମାନ ସମୟରେ ଆମର ପ୍ରତ୍ୟେକ କଲେଜରେ ଯେତେ ପିଲା ପାସ୍ କରିଛନ୍ତି ହଉ କିମ୍ବା ଫେଲ୍ ବି ଯେଉଁମାନେ ହେଇଛନ୍ତି ସେମାନଙ୍କର ମଧ୍ୟ ହଉ, ମାର୍କସିଟ୍ରେ କାହାର କାହାର ଭୁଲଭାଲ ଅଛି ବର୍ତ୍ତମାନ ନିଜ ନିଜ କଲେଜର ପ୍ରିନ୍ସିପାଲ ମାନେ ସମସ୍ତେ CHSEକୁ ଦେବେ, ଯାହାଫଳରେ ପରବର୍ତ୍ତୀ ସମୟରେ ଆପଣଙ୍କର ଯେତେବେଳେ ସାର୍ଟିଫିକେଟଟା ଆସିବ, ସାର୍ଟିଫିକେଟଟା ଆପଣଙ୍କର ତ୍ରୁଟି ଶୂନ୍ୟ ହେଇକି ଆସିବ ବା ସମ୍ପୂର୍ଣ୍ଣ ରୂପରେ ଠିକ୍ ହେଇକି ଆସିବ। କିନ୍ତୁ ବର୍ତ୍ତମାନ ଆପଣମାନେ ଯେଉଁଟା ଡିଜିଲକରରୁ ଡାଉନଲୋଡ଼ କରିଛନ୍ତି ସେଥିରେ ତ କେଉଁଠି ନା କେଉଁଠି କାହାର କାହାର ଭୁଲ ଅଛି, ତେଣୁ ଆପଣ ସେଥିରେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। କେବଳ ଯେତେବେଳେ ଆପଣମାନଙ୍କୁ କଲେଜରୁ ସାର୍ଟିଫିକେଟ୍ ମିଳିବ, ସେଇଟା CHSE ଆପଣମାନଙ୍କୁ ଦେବେ, ସେଇ ସାର୍ଟିଫିକେଟ୍ରେ ଭୁଲ ଅଛି କି ନାହିଁ ଆପଣମାନେ ଦେଖିବେ, ସେଥିରେ ଯଦି ଭୁଲ ଥିବ ତାହେଲେ ସେଇଟା ଆପଣମାନେ ଚେକ୍ କରିବା ପାଇଁ ଦେବେ। ଓକେ, ତେଣୁ ଆସନ୍ତା 25 ତାରିଖ ସୁଦ୍ଧା ତ୍ରୁଟି ସମ୍ପର୍କରେ ପରିଷଦକୁ ଜଣାଇବାକୁ କୁହାଯାଇଛି। ଓକେ, ତ ପ୍ରିନ୍ସିପାଲ ମାନେ ଆସନ୍ତା 25 ତାରିଖ ସୁଦ୍ଧା ସେମାନଙ୍କ କଲେଜର କେଉଁ କେଉଁ ପିଲାଙ୍କର ଭୁଲଭାଲ ଅଛି ରିପୋର୍ଟ ଦେବେ, ଆଉ ସେଇ 25 ତାରିଖରେ ହିଁ ଆମର ରିଚେକିଂ ରିଆଡ଼ିସନ୍ ପାଇଁ ନୋଟିସ୍ ଆସିବ। ତାପରେ ଆମେ ସମସ୍ତେ ରିଚେକିଂ ପାଇଁ ଆପ୍ଲାଏ କରିବା। ତ ଭିଡ଼ିଓ ବନ୍ଦ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ କହିଦେବି, ବ୍ୟସ୍ତ ହେବା କିଛି ବି ଆବଶ୍ୟକ ନାହିଁ, କାରଣ ଆମର ସରକାରୀ କାମ ଯାହା ବି ହୁଏ ସେ ଗୋଟେ ସମ୍ପୂର୍ଣ୍ଣ ପ୍ରୋସେସ୍ରେ ହେଇଥାଏ। ଇଏ ମଧ୍ୟ ଆମର ଗୋଟେ ସମ୍ପୂର୍ଣ୍ଣ ପ୍ରୋସେସ୍ରେ ହେବ। ଯଦିଓ ଆମର କେଉଁଠି ଗୋଟେ ପିଲାର ଭୁଲ ନାହିଁ, ବହୁତ ପିଲାଙ୍କର ଏମିତି ଭୁଲ ହେଇଛି ବୋଲି ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇକି ରହିଛି। ଓକେ, ତେଣୁ ସମସ୍ତଙ୍କର ଯେହେତୁ ଭୁଲ ଅଛି, କେଉଁଠି ନା କେଉଁଠି CHSE କିଛି ନା କିଛି ଗୋଟେ କରିବେ। ତେଣୁ ଆପଣଙ୍କର ଭୁଲ କହିଲେ ପ୍ରକୃତରେ ମାର୍କଟା କମିଯିବାଟା ହେଉଛି ପିଲାଙ୍କ ପାଇଁ ସବୁଠାରୁ ବଡ଼ ଟେନସନ୍। ତ ସତରେ ଯଦି ଆପଣମାନେ ଲେଖିଛନ୍ତି ମାର୍କଟା କମିଯାଇଛି, ତାହେଲେ ରିଚେକିଂ କରନ୍ତୁ, ଆପଣଙ୍କର 100% ମାର୍କ ବଢ଼ିକି ଗୋଟେ ନୂଆ ସାର୍ଟିଫିକେଟ୍ ଆପଣଙ୍କ ପାଇଁ ଆସିବ। ଓକେ, ତାହେଲେ ଆମେ ବର୍ତ୍ତମାନ ଜାଣିଲେ ଆମର କ'ଣ ଅସୁବିଧା ହେଇଛି, ଆମ ପାଇଁ CHSEଙ୍କ ପକ୍ଷରୁ କ'ଣ ସୁବିଧା କରାଯାଉଛି। ବର୍ତ୍ତମାନ ଆମେ ଧୈର୍ଯ୍ୟ ଧରିବା, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.